ଅଆର ଫେମସ୍ ଆଇଟମ୍ ଯେଉଁଟାକି ଆଜ୍ଞା ଚିକେନ ମସଲା। ଚିକେନ ମସଲାଟା ଦେଖିପାରୁଥିବେ ଆଜ୍ଞା, ମଟନ୍ ଲିଭର। ପୁରା ଦେଖୁଛନ୍ତି ତ, ପୁରା ବାଗେଇକି ଦେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣ ଜାଣିଥିବେ ଖରା ଆଜ୍ଞା ବହୁତ ଜୋର ହେଉଛି, ତ ଗ୍ରୀଷ୍ମ ପ୍ରଭାବ ବହୁତ ଜୋର ଥିବାରୁ ଦିନବେଳା ସୁଟ୍ କରିବାର ପ୍ରୋଗ୍ରାମ୍ ଆଜି କ୍ୟାନସଲ୍ ହେଇଯାଇଛି। ତ ଚାଲନ୍ତୁ ଆଜି ଯିବା କଟକର ଆଜ୍ଞା ମଙ୍ଗୁଳି ଛକକୁ। ଆଉ ମଙ୍ଗୁଳି ଛକରେ ଗୋଟେ ବହୁତ ବଢ଼ିଆ ହୋଟେଲ ଅଛି, ଆଉ ଭିଡ଼ିଓରେ ବନିକି ରହିବେ। ଚାଲନ୍ତୁ ଯିବା ଆଜି ହୋଟେଲ ଅଆ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆମେ କଟକର ମଙ୍ଗୁଳି ଛକରେ ଥିବା ହୋଟେଲ ଅଆରେ ପହଞ୍ଚୁ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଆଇଟମ୍ ସବୁ ମିଳୁଛି ଦେଖିବା ଆଉ ଟେଷ୍ଟ କରି ମୁଁ ଆପଣମାନଙ୍କୁ କହିବି ଖାଇବାର ଟେଷ୍ଟ କ'ଣ କେମିତି ରହିଛି ହୋଟେଲ ଅଆର। ଆପଣଙ୍କର କ'ଣ ହେବ ମଟନ୍ ଆଇଟମ୍?
ମଟନ୍ କରି, ମଟନ୍ କଷା, ମଟନ୍ ଦୋପେଜା।
ଆପଣଙ୍କ ହୋଟେଲର ସବୁଠୁ ଭଲ ଆଇଟମ୍ଟା କେଉଁଟା, ଯେଉଁଟା ଫେମସ୍ ଅଛି?
ଚିକେନ ଉପରେ ଆଇଟମ୍, ଚିକେନ ମସଲା, ବଟର ମସଲା।
ଚିକେନ ମସଲା ଗୋଟେ ଦିଅନ୍ତୁ। ଆଉ କଲିଜା ଫ୍ରାଏ କ'ଣ ହେବ?
କଲିଜା।
କେତେ କ'ଣ ନେଉଛନ୍ତି?
220 ଟଙ୍କା।
220। ଆଉ ଚିକେନଟା?
ଚିକେନ ମସଲା, ବଟର ମସଲା।
ନାଇଁ, ଚିକେନ ମସଲାଟା।
ଆଜ୍ଞା, 160।
ଗୋଟେ ଚିକେନ ମସଲା ଦିଅନ୍ତୁ, ଆଉ ଗୋଟେ କଲିଜା ଫ୍ରାଏ ଦେବେ, ଆଉ ଦୁଇଟା ନାନ୍ ଦେବେ। ଆଉ
ଚିକେନ ମସଲା ଗୋଟେ ହାଫ୍, ଲିଭର ଗୋଟେ ହାଫ୍, ଦୁଇଟା ନାନ୍। ପ୍ଲେନ୍ ନାନ୍ ନା ବଟର ମାରିବି?
ବଟର ନାନ୍ ଦୁଇଟା ଦେଇଦିଅନ୍ତୁ।
ଆଉ କ'ଣ ଷ୍ଟାର୍ଟର କ'ଣ ଦେବି?
କାକୁଡ଼ି ସାଲାଡ଼ ଟିକେ ଦେବେ।
ସାଲାଡ଼ ମସଲା ପାମ୍ପଡ଼ ଦେବି? ସାଲାଡ଼।
ନର୍ମାଲ ଦେଖି କ'ଣ ଟିକେ ଦିଅନ୍ତୁ, ପାମ୍ପଡ଼ ଫାମ୍ପଡ଼ ଟିକେ।
ପ୍ଲେନ୍ ପାମ୍ପଡ଼ ଗୋଟେ ଦେ ସାର୍।
ତ ସାଙ୍ଗମାନେ ଦେଖିପାରୁଥିବେ ହୋଟେଲ ଅଆର ଭିତରର ଆମ୍ବିୟନ୍ସ ସବୁ ଏଇ ଟାଇପ୍ର କିଛି ରହିଛି। ବହୁତ ସାରା ଲୋକ ଆସି ଏଠାରେ ଖିଆପିଆ କରୁଛନ୍ତି। ଭିଡ଼ ତ ବହୁତ ଜବରଦସ୍ତ ଭିଡ଼ ରହିଛି। ଦେଖିବା ଖାଇବାର ଟେଷ୍ଟ କ'ଣ କେମିତି ରହିଛି। ଆଉ ସାଙ୍ଗରେ ଆଜି ମୋ ସାଙ୍ଗ ଆସିଛି ସଚିନ। ଷ୍ଟାର୍ଟର ହିସାବରେ ଆମେ ଗୋଟେ ପାମ୍ପଡ଼ ମଗେଇଥିଲୁ। ଏ ପାମ୍ପଡ଼ ଖାଇବା ଟମାଟୋ ସସ୍ରେ ଲଗେଇ, ଆଉ ଚିଲି ସସ୍ ବି ଦେଇଛନ୍ତି। ଖାଇବା ତ ଅର୍ଡ଼ର ହେଇଯାଇଛି, ଖାଇବା ଆସିଲା ଭିତରେ ଷ୍ଟାର୍ଟରଟା ହାଲକା ହାଲକା ଖାଇବା। ଆଉ ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଅର୍ଡ଼ର ଆସି ଆମର ପହଞ୍ଚି ସାରିଲାଣି। ହୋଟେଲ ଅଆରେ ଆମେ ମଗେଇଥିଲୁ ଆଜ୍ଞା ବଟର ନାନ୍। ବଟର ନାନ୍ ଦେଖୁଛନ୍ତି ତ, ପୁରା ଗରମ ଗରମ ବଟର ନାନ୍, ତା ସାଙ୍ଗରେ ଗୋଟେ ପିଆଜ ଆସିଛି। ଇଏ ଆସିଲା ଆଜ୍ଞା ଆମର ଗୋଟେ ଲିଭର, ଯେଉଁଟାକି ଆଜ୍ଞା ମଟନ୍ ଲିଭର। ଦେଖିବା ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି ମଟନ୍ ଲିଭର। ଆଉ ଇଏ ଗୋଟେ ଆଇଟମ୍ ଆସିଲା ଆଜ୍ଞା ଅଆର, ଇଏ ହେଉଛି ଆଜ୍ଞା ସବୁଠାରୁ ବେଷ୍ଟ ଆଇଟମ୍, ଯେଉଁଟାକି ଆଜ୍ଞା ଚିକେନ ମସଲା। ଦେଖୁଛନ୍ତି ତ, ତା ଟେକ୍ସଚରଟା ଖାଲି ଟିକେ ଦେଖନ୍ତୁ। ଦେଖିବା ଟେଷ୍ଟ କରିବା କ'ଣ ଟେଷ୍ଟ ରହିଛି ବଟର ନାନ୍କୁ। ଇଏ ହେଉଛି ଆଜ୍ଞା ଲିଭର କଷା। ପ୍ରଥମେ ଲିଭରରୁ ଆଟାକ୍ କରିବା, ଆକୁ ଏମିତି ବୁଡ଼େଇବା, ତାପରେ ଆକୁ ନେଇ ହାଏ ହାଏ। ଓ, ଆଉ ତା ସାଙ୍ଗରେ ଆଜ୍ଞା ଖଣ୍ଡେ ପିଆଜ। ମଟନ୍ ଲିଭର ସାଙ୍ଗରେ ଆମେ ତାଙ୍କର ଗୋଟେ ସ୍ପେଶାଲ ଅଆର ଫେମସ୍ ଆଇଟମ୍, ଯେଉଁଟାକି ଆଜ୍ଞା ଚିକେନ ମସଲା। ଚିକେନ ମସଲାଟା ଦେଖିପାରୁଥିବେ, ଏଥିରେ ଗୋଟେ ଅଣ୍ଡା ପଡ଼ିଛି ନା କ'ଣ ବୋଧେ, ଗୋଟେ ଅଣ୍ଡା ବି ଦେଇଛନ୍ତି। ଆଉ ଚିକେନ ମସଲାଟା ବହୁତ ବଢ଼ିଆ ବାଗେଇକି କରିଛନ୍ତି। ତ ଗ୍ରେଭିଟାକୁ ଟିକେ ଟେଷ୍ଟ କରିବା। ତ ଇଏ ରହିଲା ଆଜ୍ଞା ହୋଟେଲ ଅଆର ଚିକେନ ମସଲାର ଗ୍ରେଭି। ଓ ଭାଇ, ମସ୍ତ ହେଇଛି ଭାଇ। ତ ସାଙ୍ଗମାନେ, ଏଇ ଯେଉଁ ଲିଭରଟା ଦେଖୁଛନ୍ତି, ଲିଭରଟା ଟିକେ ଦେଖିପାରୁଥିବେ, ଟିକେ ଲାଗିଯାଇଛି, ବଢ଼ିଆ କି ତାକୁ କଷିଛନ୍ତି। ଆଉ ଯେଉଁ ମସଲାର ଫ୍ଲେଭରଟା ତା ଦେହରେ ଟିକେ ବୁଡ଼େଇକି ଖାଇବା, ଟେଷ୍ଟ କରିବା। ୱାହ, ବଢ଼ିଆ ଚିକେନଟା ବଢ଼ିଆ ଅଛି। ଚିକେନ ମସଲା ସହିତ ଦେଖିପାରୁଥିବେ ଧନିଆ ପତ୍ର। ଏଇଟା ଭାଇ କ'ଣ କହନ୍ତି, କ୍ରିମ୍ଟା?
ହଁ।
କିଏ ଗୋଟେ କ'ଣ କ୍ରିମ୍ ପକେଇଛନ୍ତି, ଯେଉଁଟାକି ନାଁଟା ମନେ ପଡ଼ୁନି ମୋର। ଆଉ ଗୋଟେ ପିସ୍ ଅଣ୍ଡା ଆସିଛି।
ଆଉ କ'ଣ ଯିବି?
ନାଇଁ ଆଜ୍ଞା, ଖାଇସାରୁ କହିବୁ।
ନ ଆସିଲେ ଆପଣ କହିବେ ଭିଡ଼ିଓ କରୁଛୁ ବୋଲିକା କିଛି ପଚାରୁନାହାନ୍ତି।
ନାଇଁ ଆଜ୍ଞା, ଠିକ୍ ଅଛି। ଭାଇଙ୍କର ସର୍ଭିସ୍ ବି ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ଆଉ ଆସିକି ପଚାରୁଥିଲେ ଆମକୁ ଆଉ କ'ଣ ଦରକାର, ତ ଆମେ ଖାଇସାରିଲା ପରେ ନେକ୍ସଟ ଅର୍ଡ଼ର କରିବୁ ଆଉ ଯାହା ଖାଇବା କଥା। ତ ସର୍ଭିସ୍ ଏଠାରେ ବହୁତ ବଢ଼ିଆ ରହୁଛି, ବହୁତ ଭିଡ଼ ଭିତରେ ବି, ଏତେ ସାରା ଲୋକଙ୍କ ଭିତରେ ବି ସର୍ଭିସ୍ ଆଜ୍ଞା ବଢ଼ିଆ ରହୁଛି। ଚିକେନ ମସଲାଟାକୁ ଟିକେ ଗ୍ରେଭିରେ ବଢ଼ିଆ କିରି ଉଡ଼େଇବା, ଟ୍ରାଏ କରିବା। ଓ, ଗୋଟେ ଚଟପଟା ଫ୍ଲେଭର ରହୁଛି ନା ଭାଇ, ଗୋଟେ ଚଟପଟା ଫ୍ଲେଭର ରହୁଛି। ଆଉ ଚିକେନ କଷାର ଫ୍ଲେଭରଟା ଟିକେ ଡିଫରେଣ୍ଟ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି ଆଜ୍ଞା। ଓ ତ ସାଙ୍ଗମାନେ, ଚିକେନର ପିସ୍ ଗୁଡ଼ା ସବୁ ଦେଖିପାରୁଥିବେ, ଏଇ ସାଇଜ୍ର ସବୁ ପିସ୍ ରହିଛି। ଗୋଟେ ବହୁତ ବଢ଼ିଆ ପିସ୍ ହେଇଛି, ଏ ପିସ୍ଟାକୁ ଟ୍ରାଏ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବାକୁ, ଚିକେନ ମସଲାରେ 4 ପିସ୍ ଚିକେନ ଆଉ ଗୋଟେ ପିସ୍ ସିଝା ଅଣ୍ଡା ଆଉ ଏତିକି ଆଇଟମ୍ ଆପଣଙ୍କୁ ମିଳିଯିବ। ମଟନ୍ କଲିଜା ଅପେକ୍ଷା ଚିକେନ ମସଲାର ଟେଷ୍ଟ ବହୁତ ବଢ଼ିଆ ଅଛି, ପୁରା ସୁପର ସେ ଉପର। ସାଙ୍ଗମାନେ ଦେଖିପାରୁଥିବେ, ହୋଟେଲ ଅଆରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ବହୁତ ବଢ଼ିଆ ନଜାରା ସାଙ୍ଗରେ ପୁରା NH ସାଇଡ଼୍ର ଢାବାଟି ହୋଟେଲ ଅଆ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆ ଭିତରେ ଆଜ୍ଞା ବି ଖିଆପିଆ ଚାଲିଛି, କିନ୍ତୁ ଆ ଭିତରେ ଆମକୁ ଆଲାଉ ନାହିଁ। କ'ଣ ପାଇଁ ଆଲାଉ ନାହିଁ ଆପଣ ନିହାତି ଜାଣିଥିବେ। ତ ଚାଲନ୍ତୁ ଯିବା, ବାହାରିବା। ତ ଦେଖିପାରୁଥିବେ ବିଲ୍ ଆମର 540 ପୁରା କମ୍ପ୍ଲିଟ୍। Thank you. Finally ସାଙ୍ଗମାନେ, ଆଜି ହୋଟେଲ ଅଆରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଆମେ ମଗେଇଥିଲୁ ଗୋଟେ ଚିକେନ କଷା ଆଉ ଗୋଟେ ଲିଭର ଫ୍ରାଏ, ଯେଉଁଟାକି ଆଜ୍ଞା କଲିଜା ଫ୍ରାଏ, ଆଉ ତା ସାଙ୍ଗରେ ଆଜ୍ଞା ବଟର ନାନ୍। ତ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା, ଖାସ କରି ଚିକେନ ମସଲାଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କଲିଜା ଫ୍ରାଏ ସେଇଟା ଆଜ୍ଞା ଆଭରେଜ୍ ଥିଲା। ବଟର ନାନ୍ ବି ଆଜ୍ଞା ପୁରା ଗରମ ଗରମ ଦେଉଥିଲେ, ବହୁତ ବଢ଼ିଆ ଲାଗିଲା ଖାଇବାକୁ। ତ ସବୁ ମିଶିକରି ମୋତେ ଟୋଟାଲ୍ 540 ଟଙ୍କା ବିଲ୍ ହେଲା। ଯଦି ଆପଣ ହୋଟେଲ ଅଆକୁ ଖାଇବାକୁ ଆସିବାକୁ ଚାହୁଁଛନ୍ତି, ତ ଆଡ୍ରେସଟି ମୁଁ ଆପଣଙ୍କୁ କହିଦେଉଛି। ତ କଟକରୁ ଚଣ୍ଡିଖୋଲ ଯିବା ବାଟରେ ଆପଣଙ୍କୁ ମଙ୍ଗୁଳି ଛକ ପଡ଼ିବ। ମଙ୍ଗୁଳି ଛକର ଠିକ୍ ପଛକୁ ଆପଣଙ୍କୁ ବାମ ପଟରେ ପଡ଼ିଯିବ ହୋଟେଲ ଅଆ। ଯଦି ଆପଣ ଚଣ୍ଡିଖୋଲରୁ ଆସୁଛନ୍ତି, ମଙ୍ଗୁଳି ଛକ ଟପିକି ଆସିଲା ପରେ ଆପଣଙ୍କୁ ଡାହାଣ ପଟରେ ପଡ଼ିବ ହୋଟେଲ ଅଆ। ତ ମୁଁ ୟୁଟ୍ୟୁବରେ ଯେତିକି ହୋଟେଲ ଅଆର ଭିଡ଼ିଓ ଦେଖିଥିଲି, ତ ଚିକେନ କଷା ଉପରେ ଆଜ୍ଞା ଭଲ ରିଭ୍ୟୁ ଥିଲା। ତ ଚିକେନ କଷାଟା ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଚିକେନ କଷା ଆଜ୍ଞା ସତରେ ବହୁତ ବଢ଼ିଆ ଥିଲା। ଯଦି କେତେବେଳେ ଆପଣ ହୋଟେଲ ଅଆକୁ ଆସୁଛନ୍ତି, ତ ଚିକେନ କଷାଟା ଆଜ୍ଞା ଫାଇନାଲ୍ ରେକମେଣ୍ଡ। ଆଜିର ଭିଡ଼ିଓଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ସବା ଶେଷରେ ମୁଁ ଆପଣମାନଙ୍କୁ ପଦେ କଥା କହିବାକୁ ଚାହୁଁଛି।
ସବସ୍କ୍ରାଇବର ଭାଇମାନଙ୍କ ପାଇଁ, ଖରା ଏତେ ଜୋର ବଢ଼ିଗଲାଣି, ତ ଆବଶ୍ୟକ ହେଲେ ଆପଣ ଖରାରେ ଘରୁ ବାହାରନ୍ତୁ। ଯଦି ନିହାତି ଆବଶ୍ୟକ ନାହିଁ ତ ଖରାରେ ଆପଣ କଦାପି ବାହାରନ୍ତୁନି। ବହୁତ ଜୋର ଖରା ହେଉଛି। ପ୍ରତ୍ୟେକ ମଣିଷ ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇବା ତ ଏ ଖରା ଗରମକୁ ଆମେ ଆଗକୁ ଦୂରେଇ ପାରିବା। ତ ଏସି ଆଜ୍ଞା ସବୁ ଗରମର ସଲ୍ୟୁସନ୍ ନୁହେଁ। ଜୟ ଜଗନ୍ନାଥ।